ଦୃଶ୍ୟ କେତେ ଯେ ଭୟଙ୍କର, ବର୍ଣ୍ଣନା ନ କଲେ ମଧ୍ୟ ଆପଣ ବେଶ୍ ବୁଝିପାରୁଥିବେ। ପଛରୁ ଟ୍ରେନ୍ ଆସୁଛି, ଆଗରେ କୁନି ଝିଅଟିଏ ଛିଡ଼ା ହୋଇ ରହିଛି। ଟ୍ରେନ୍ ପାଖକୁ ଆସିଲେ କଣ ହେବ ତା ଏ କୁନି ପିଲାଟିକୁ ଜଣାନାହିଁ। ସେଇଥିପାଇଁ ତ ନିର୍ଭୟର ସହ କୁନି ଝିଅଟି ଛିଡ଼ା ହୋଇଛି। ଟ୍ରେନ୍ର ଏ ଗତି ମାତ୍ର କେଇ ସେକେଣ୍ଡରେ ଜୀବନ ନେଇଯିବ। ହେଲେ ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣା ଘଟିବା ପୂର୍ବରୁ ପିଲାଟିକୁ ଗାଈଟି ଟାଣି ନେଉଛି। ଏ ଦୃଶ୍ୟ କେତେ ଯେ କଷ୍ଟଦାୟକ, ଆପଣ ୟାକୁ ଦେଖି ନିଶ୍ଚୟ ବୁଝିପାରୁଥିବେ, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗାଈକୁ ଆମେ ଗୋମାତା ବୋଲି କହୁ, ଆଉ ଏ ଭିଡିଓରେ ସେହି ଗୋମାତା ଯେମିତି ତାର କୁନି ପିଲାଟିର ଜୀବନ ରକ୍ଷା କରୁଛି। ତେବେ ଏ ଭିଡିଓ କେଉଁଠିକାର, କିଏ ଏହାକୁ ପ୍ରଥମେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ତାହା କାହାକୁ ବି ଜଣାନାହିଁ। କି ଏ ଭିଡିଓ ସତ ନା ଏଆଇ, ତା ବି ଜଣାପଡ଼ିନାହିଁ। ହେଲେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଅନେକ ଏହାକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। ଭିଡିଓଟିକୁ ଯେ କେହି ବି ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଏ ଗାଈଟିର ଏପରି ହରକତ ଭିଡିଓଟିକୁ ଦେଖିବାକୁ ଯେମିତି ବାଧ୍ୟ କରିଦେଉଛି। ଫଳରେ ଏହି ଭିଡିଓକୁ ଅନେକ ୟୁଜର ବାରମ୍ବାର ଦେଖୁଛନ୍ତି। ଭିଡିଓଟି ମୋଜିଲା ଭାଣ୍ଡୋର ନାମକ ଏକ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି। ଏହି ଭିଡିଓକୁ ପାଖାପାଖି 40 ମିଲିୟନ ଲୋକ ଦେଖିସାରିଛନ୍ତି। ସେହିପରି ଲକ୍ଷ ଲକ୍ଷ ଲୋକ ଏହାକୁ ଲାଇକ୍ କରିଥିବା ବେଳେ ହଜାର ହଜାର ୟୁଜର୍ସ ଭିଡିଓଟିରେ କମେଣ୍ଟ କରି ନିଜର ମତାମତ ଦେଇଛନ୍ତି। ସୁଭାଷ ବୋଲି ଜଣେ ୟୁଜର ଏହି ଭିଡିଓରେ କମେଣ୍ଟ କରି ଲେଖିଛନ୍ତି, 11 ଘଣ୍ଟାରେ 34 ମିଲିୟନ ଭ୍ୟୁଜ୍। ସେହିପରି କିଙ୍ଗ ଅଫ୍ କାଲାଭା ବୋଲି ଜଣେ ୟୁଜର ଜୟ ମହାଦେବ ବୋଲି କମେଣ୍ଟ କରିଛନ୍ତି। ବିନୋଦ ବୋଲି ଜଣେ ୟୁଜର ଏହି ଭିଡିଓଟି ଏଆଇ ଜେନେରେଟେଡ୍ ଭିଡିଓ ଏବଂ ଚାରିଟା ଡବାବାଲା ଟ୍ରେନ୍ ବୋଲି କମେଣ୍ଟ କରିଥିବା ବେଳେ ଜୟରାମ ପ୍ରଧାନ 76 ବୋଲି ଏକ ଆକାଉଣ୍ଟରେ ଜୟ ଗୋମାତା ବୋଲି କମେଣ୍ଟ କରାଯାଇଛି। ଏହିପରି ହଜାର ହଜାର ୟୁଜର୍ସ ଭିଡିଓଟିରେ ମତାମତ ଦେଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ଅନେକ ଏହାକୁ ଏଆଇ ଭିଡିଓ ବୋଲି କହିଛନ୍ତି। ହେଲେ ଏହି ଭିଡିଓ ବର୍ତ୍ତମାନ ନିଆଁ ପରି ଭାଇରାଲ ହେବାରେ ଲାଗିଛି।